ହାଇ ଫ୍ରେଣ୍ଡସ୍, ମୁଁ ପପୁନ। ଆପଣମାନେ ଦେଖୁଛନ୍ତି find your job YouTube channel. ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଙ୍ଗରେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରିଦେବେ, କାରଣ ଆଗକୁ ଆସୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଆଜିର ନୋଟିଫିକେସନ୍ଟି ହେଉଛି ଗାନ୍ଧୀ ଓଡ଼ିଶା ବାଲାଶ୍ରମ, ଯାହାକି ଭଦ୍ରକ ଡିଷ୍ଟ୍ରିକ୍ଟ ତରଫରୁ, ମାନେ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍ ତରଫରୁ ଆସିଛି ଭଦ୍ରକ ଡିଷ୍ଟ୍ରିକ୍ଟରୁ। ନୋଟିଫିକେସନ୍ଟି ହେଉଛି ଗାନ୍ଧୀ ଓଡ଼ିଶା ବାଲାଶ୍ରମ, Garadpur, District Bhadrak invites application from the interested eligible candidate for engagement in the vacant post in the Child Care Institute CCI. CCI ମାନେ Child Care Institution. The post are purely temporary and contractual in nature and remuneration will be paid as per the norms of ICPS, and other details of each post are available in the website of the organization www.bhadrak.nic.in. ଇଏ ହେଉଛି ପିଓରଲି ଟେମ୍ପୋରାରୀ କଣ୍ଟ୍ରାକ୍ଚୁଆଲ। ଇଏ ହେଉଛି କଣ୍ଟ୍ରାକ୍ଚୁଆଲ। ଆପଣଙ୍କୁ ପ୍ରତି ମାସ ରେମୁନେରେସନ୍ ମାନେ ସାଲେରୀ ଦିଆହେବ। ଯଦି ଆପଣ ଡିଟେଲ୍ସ ମାଧ୍ୟମରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଅଫିସିଆଲ ୱେବସାଇଟ୍ www.bhadrak.nic.inରେ ଭିଜିଟ୍ କରି ଆପଣ ଏହାକୁ ଚେକ୍ କରିପାରିବେ। Under the caption advertisement, candidates are to apply through online Google form. Google ଫର୍ମରେ, ଇଏ ଅନଲାଇନ୍ ଗୁଗୁଲ୍ ଫର୍ମରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଇଏ ହେଉଛି ତାର ଲିଙ୍କ, ଦେଖନ୍ତୁ, http://bit.ly/324MSHO। ଇଏ ହେଉଛି ଆପଣଙ୍କର ଗୁଗୁଲ୍ ଫର୍ମର ଲିଙ୍କ। ଏଇଥିରେ ଆପଣ କରି ଗୁଗୁଲ୍ ଫର୍ମରେ ଆପ୍ଲାଏ କରିପାରିବେ। And also send a printed hard copy of application and its enclosure to the above address through speed post ବା register post. ଆପଣ ଯେଉଁ ଗୁଗୁଲ୍ ଫର୍ମରେ ଏହାକୁ ଆପ୍ଲାଏ କରିବେ, ଏହାର ଗୋଟେ ହାର୍ଡ଼ କପି ଦେବେ। ତା ସହ ଆପଣଙ୍କର ସବୁ ଡକୁମେଣ୍ଟସକୁ ଦେଇକି ଆପଣ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବେ। ନା କେବେ ସେଣ୍ଡ କରିବେ? ବିଫୋର୍ ଡେଟ୍ 15/12/2021, 15 ତାରିଖ 12 ମାସ 2021, 5ଟା ସୁଦ୍ଧା, 5 PM, 5ଟା ସୁଦ୍ଧା ଆପଣ ସେଣ୍ଡ କରିବେ। ତାପରେ ଦେଖନ୍ତୁ, ଏଠି ରହିଛି କ'ଣ ପୋଷ୍ଟ ରହିଛି। ଦେଖନ୍ତୁ, ଇଏ ମଧ୍ୟ ଏଠି ଲେଖା ହେଇଛି ଡିଟେଲ୍ସ କଣ୍ଟ୍ରାକ୍ଚୁଆଲ ଏନଗେଜମେଣ୍ଟ। ଏଇଠି ଆପଣଙ୍କ ଯେଉଁ କଣ୍ଟ୍ରାକ୍ଚୁଆଲ ଏନଗେଜମେଣ୍ଟ, ତାର ଡିଟେଲ୍ସ ଏଇଠି ଲେଖା ହେଇଛି। ଆପଣ ଚାହିଁଲେ ୟାକୁ ଡେସ୍କ୍ରିପସନରେ ଲିଙ୍କ ଅଛି, ଡାଉନଲୋଡ଼ କରିକି ପଢ଼ିପାରିବେ। ତ ପୋଷ୍ଟ କ'ଣ ରହିଛି? ଇଏ ହେଉଛି ଦେଖନ୍ତୁ, ଆଡ୍ରେସ୍ ହେଉଛି name and address of the child care institution. ଯେଉଁ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ ବା ଯେଉଁଠି ଆପଣ କାମ କରିବେ, ତାର ଆଡ୍ରେସ୍ ହେଉଛି ଦେଖନ୍ତୁ, ଗାନ୍ଧୀ ଓଡ଼ିଶା ବାଲାଶ୍ରମ ଏଟ୍ ଗରଦପୁର, ଭଦ୍ରକ। ଇଏ ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟର ଗରଦପୁର ଜାଗାରେ ଆପଣ କାମ କରିବେ। ପୋଷ୍ଟ କ'ଣ ରହିଛି ନା ପୋଷ୍ଟ ରହିଛି କାଉନସିଲର। କାଉନସିଲର ପୋଷ୍ଟ ହେଉଛି ଗୋଟେ ପୋଷ୍ଟ। ଏହାର ବୟସ ସୀମା ହେଉଛି 21ରୁ 45 ବର୍ଷ। ଯଦି ଆପଣଙ୍କୁ 21ରୁ 45 ବର୍ଷ ହେଉଛି, ତ ଆପଣ କାଉନସିଲର ପାଇଁ ଏଲିଜିବୁଲ୍ ହେଇପାରିବେ। ତାପରେ ଦୁଇ ନମ୍ବରରେ ରହୁଛି ଦେଖନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍। ପାରାମେଡ଼ିକାଲ ଷ୍ଟାଫ୍ ଇଏ ମଧ୍ୟ ରହୁଛି ଗୋଟେ ପୋଷ୍ଟ। ଏହାର ବୟସ ସୀମା ମଧ୍ୟ ହେଉଛି 21ରୁ 45 ବର୍ଷ। ଯଦି ଆପଣଙ୍କୁ 21ରୁ 45 ହେଉଛି, ତ ଆପଣ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ରହୁଛି ହାଉସ୍ କିପର। ହାଉସ୍ କିପର ପାଇଁ ରହୁଛି ଦୁଇଟି ଭେକେନ୍ସି। ଇଏ ହେଉଛି 21ରୁ 45 ବର୍ଷ। ଇଏ ମଧ୍ୟ 21ରୁ 45 ବର୍ଷ। ଟୋଟାଲ ରହିଛି ଚାରୋଟି ପୋଷ୍ଟ। କାଉନସିଲରରେ ଗୋଟେ ପୋଷ୍ଟ, ପାରାମେଡ଼ିକାଲରେ ଗୋଟେ ପୋଷ୍ଟ ଏବଂ ହାଉସ୍ କିପର ପାଇଁ ଦୁଇଟି ପୋଷ୍ଟ। ତାପରେ ଦେଖନ୍ତୁ, ୟାର କ୍ୱାଲିଫିକେସନ୍ କ'ଣ ରହୁଛି। ୟାର କ୍ୱାଲିଫିକେସନ୍ ହେଉଛି ଦେଖନ୍ତୁ, ଫାଷ୍ଟ ହେଉଛି କାଉନସିଲର। କାଉନସିଲର ପାଇଁ ହେଉଛି ଆପଣଙ୍କର ବୟସ ସୀମା 21ରୁ 45 ବର୍ଷ। ଆପଣଙ୍କୁ 21ରୁ 45 ବର୍ଷ ହୋଇଥିବା ଦରକାର। ତା ସହ ଆପଣଙ୍କର କ୍ୱାଲିଫିକେସନ୍ ହେଉଛି ପିଜି। ଆପଣ ପିଜି କରିଥିବେ ଏବଂ preferable in sociology, psychology, child psychology or social science with computer skill. ଏବଂ ଯଦି ସୋସିଓଲୋଜି କରିଛନ୍ତି କିମ୍ବା ସାଇକୋଲୋଜି କରିଛନ୍ତି, କେଉଁଥିରେ ନା child psychology or social science with computer ସ୍କିଲ୍ରେ ଯଦି ଆପଣ ସୋସିଓଲୋଜି କରିଛନ୍ତି, ତ ଆପଣଙ୍କର ପ୍ରିଫର ଦିଆଯିବ, ପ୍ରିଫରେବୁଲ୍ ଇଏ ଅଛି। ତ ଆପଣଙ୍କର ମନ୍ଥଲି ରେମୁନେରେସନ୍ ହେଉଛି ବା ଆପଣଙ୍କର ଯେଉଁ ମନ୍ଥଲି ସାଲେରୀ ହେଉଛି, ଇଏ ହେଉଛି 17,500 ଟଙ୍କା। ଆପଣଙ୍କୁ 17,500 ଟଙ୍କାର ସାଲେରୀ ଦିଆହେବ। ତାପରେ ଦେଖନ୍ତୁ, ଏଇଠି ଅଛି ପାରାମେଡ଼ିକାଲ ଷ୍ଟାଫ୍। ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ହେଉଛି ବୟସ ସୀମା ଇଏ ହେଉଛି 21ରୁ 45 ବର୍ଷ ଏବଂ ଏହାର କ୍ୱାଲିଫିକେସନ୍ ହେଉଛି ନା ଆପଣ କମ୍ପାଉଣ୍ଡର ବା ଫାର୍ମାସିଷ୍ଟ କିମ୍ବା having diploma in Ayurvedic, homeopathic, Unani from the institution organized by Government of Odisha. ଆପଣ ଫାର୍ମାସିଷ୍ଟ କରିଥିବେ କିମ୍ବା ଆୟୁର୍ବେଦିକ, ହୋମିଓପାଥିକ ଡିପ୍ଲୋମା କରିଥିବେ, ତ ଆପଣ ଯଦି ଇଏ କରିଛନ୍ତି, ଆପଣ ଏଲିଜିବୁଲ୍ ହେଇପାରିବେ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ। ଏହାର ରେମୁନେରେସନ୍ ବା ସାଲେରୀ ହେଉଛି 9,000 ଟଙ୍କା। ଇଏ ପ୍ରତି ମାସ ଆପଣଙ୍କୁ 9,000 ଟଙ୍କା ସାଲେରୀ ଦିଆହେବ। ତାପରେ ହେଉଛି ଦେଖନ୍ତୁ, ହାଉସ୍ କିପର। ନା ହାଉସ୍ କିପର ପାଇଁ ଇଏ ରହିଛି ମଧ୍ୟ 21ରୁ 45 ବର୍ଷ ବୟସ ସୀମା।
ଆଉ ଆପଣଙ୍କର ଏଇଠି ହେଉଛି ଶିକ୍ଷାଗତ ଯୋଗ୍ୟତା ବା କ୍ୱାଲିଫିକେସନ୍ ହେଉଛି ଅଣ୍ଡର ମେଟ୍ରିକ୍। ତାପରେ ଆପଣ ମେଟ୍ରିକ୍ ଫେଲ୍ କରିଥିଲେ ମଧ୍ୟ ହେବ। ଆଉ ୟାର ଆପଣଙ୍କର ଯେଉଁ ଦରମା ହେଉଛି, ଇୟା ହେଉଛି 6000 ଟଙ୍କା। ଆପଣଙ୍କୁ ପ୍ରତି ମାସ 6000 ଟଙ୍କାର ସାଲେରୀ ଦିଆହେବ। ତାପରେ ଦେଖନ୍ତୁ, ଡକୁମେଣ୍ଟସ୍ ରିକ୍ୱାୟାର୍ଡ ନା ଡକୁମେଣ୍ଟସ୍ କ'ଣ ରହିଛି। Self attested photocopy of secondary, ଆପଣ ଗୋଟେ ସେଲ୍ଫ ଆଟେଷ୍ଟେଡ୍ ଫଟୋକପି ଦେବେ। HSC, graduation, post graduation or any other professional qualification certificate and marksheet। ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ରହିଛି, ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଦେବେ। ଦୁଇ ନମ୍ବରରେ ହେଉଛି one recent self attested colour photograph। ଇଏ 3.5 to 4.5 size ହୋଇଥିବା କଥା, should be affixed to the application form। ଆପଣ ଯେଉଁ ଏଇଟା ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ ଏବଂ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇବେ, ସେଇ ପଠାଇବା ଟାଇମ୍ରେ ଆପଣ ଗୋଟେ ଫଟୋଗ୍ରାଫ ଦେଇଥିବେ, କଲର୍ ରିସେଣ୍ଟ ଫଟୋଗ୍ରାଫ, ଯାହାର ସାଇଜ୍ 3.5 to 4.5 ହୋଇଥିବ। ତାପରେ ହେଉଛି certificate of experience issue from previous employer। ଯଦି ଆପଣ କେଉଁଠି ଆଗରୁ କାମ କରୁଛନ୍ତି, ତ ଆପଣ ଗୋଟିଏ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଇସ୍ୟୁ କରିବେ। ତାପରେ ହେଉଛି self declaration regarding non involvement in any criminal activities, especially child related offence। ଆପଣ ସେଲ୍ଫ ଆଟେଷ୍ଟେଡ୍ ଡିକ୍ଲାରେସନ୍ ଗୋଟେ ଦେବେ, ଏନି କ୍ରିମିନାଲ ଆକ୍ଟିଭିଟି, ଆପଣଙ୍କର କିଛି କ୍ରିମିନାଲ ଆକ୍ଟିଭିଟିଜ୍ ନଥିବ ଏବଂ ଚାଇଲ୍ଡ ରିଲେଟେଡ୍ ଅଫେନ୍ସ, ଆପଣ ଛୁଆମାନଙ୍କ ପ୍ରତି ଆପଣଙ୍କର କିଛି ଏମିତି ନଥିବ, ଆପଣ ଗୋଟେ ସେଲ୍ଫ ଡିକ୍ଲାରେସନ୍ ଫର୍ମ ଦେବେ। ତାପରେ ହେଉଛି vote ID card or Aadhaar card as proof of identity। ଆପଣ ଗୋଟେ ଭୋଟର କାର୍ଡ଼ କିମ୍ବା ଆଧାର କାର୍ଡ଼ ଦେବେ, ଯାହାକି ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ପାଇଁ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ହେଉଛି ଆପ୍ଲିକେସନ୍ ଫର୍ମ। ଆପଣ ଏଇଠି ପାସପୋର୍ଟ ସାଇଜ୍ ଫଟୋ ଦେବେ। ଏଇଠି ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ପୋଷ୍ଟ ନାଁ ଦେବେ, ଆପଣଙ୍କ ନାଁ ଦେବେ, ଏଇଠି ଆଡ୍ରେସ୍ ଦେବେ। ଏଇଠି permanent address, mobile number, mail ID, date of birth, mother name, sex, father name, ଆପଣ ମ୍ୟାରିଟାଲ ଷ୍ଟାଟସ୍ ଦେବେ, ଆପଣ ବାହା ହେଇଛନ୍ତି ନା ସିଙ୍ଗିଲ୍ ଅଛନ୍ତି। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର କ୍ୱାଲିଫିକେସନ୍, ଆପଣ ଯେଉଁଠୁ ପାସ୍ କରିଛନ୍ତି, ନେମ୍ ଅଫ୍ କ୍ୱାଲିଫିକେସନ୍ ଆୱାର୍ଡେଡ଼ ଏଇଠି ଦେବେ। ତାପରେ ଡ୍ୟୁରେସନ୍, ଆପଣ କେତେ ମସିହାରୁ କେତେ ମସିହାରେ ପଢ଼ିଛନ୍ତି, ପାସ୍ କରିଛନ୍ତି, ଏଇଠି ତାର ଡ୍ୟୁରେସନ୍ ଦେବେ। କଲେଜ ବା ୟୁନିଭର୍ସିଟି, ଆପଣ ଯେଉଁଠି ପଢ଼ିଛନ୍ତି ବା ପାସ୍ କରିଛନ୍ତି, ସେଇ କଲେଜ ବା ୟୁନିଭର୍ସିଟିର ନାଁ ଦେବେ। ତାପରେ ଏଇଠି ସବଜେକ୍ଟ ଦେବେ, କେତେ ପରସେଣ୍ଟ ରଖିଛନ୍ତି ବା ଡିଭିଜନ, ସେଇଟା ମଧ୍ୟ ଆପଣ ଏଇଠି ଦେବେ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ଅଛି matriculation, +2, graduation, post graduation, MPhil, PhD। ଆପଣ ଯାହା ବି ଆପଣଙ୍କର କ୍ୱାଲିଫିକେସନ୍, ଯାହା ବି ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେଇ ସବୁ କ୍ୱାଲିଫିକେସନ୍ ଏଇଠି ଆପଣ ଲେଖିବେ। ତାପରେ ଦେଖନ୍ତୁ, ଏଇଠି ହେଉଛି ଆପଣଙ୍କର ନେମ୍ ଅଫ୍ ଅର୍ଗାନାଇଜେସନ୍, ଡେଜିଗ୍ନେସନ୍। ଆପଣ ଯଦି ଫାଷ୍ଟ କେଉଁଠି କାମ କରୁଥିଲେ, ତ ସେଇଠି ଆପଣ କେଉଁ କାମ, କେଉଁ ଜାଗାରେ କାମ କରୁଥିଲେ, କେଉଁ ପୋଷ୍ଟରେ କାମ କରୁଥିଲେ। ପିରିୟଡ଼ ମାନେ ଏଠୁ କେତେ ଦିନ ପର୍ଯ୍ୟନ୍ତ କାମ କରିଥିଲେ, ତାହା ମଧ୍ୟ ଏଇଠି ଦେବେ। ତାପରେ ଦେଖନ୍ତୁ, ଏ ହେଉଛି current employment, attach proof of current employment details। ଆପଣ ଏଇଟା ମଧ୍ୟ ଫିଲ୍ଅପ୍ କରିବେ, ଯଦି ଆପଣ କିଛି କାମ କରୁଛନ୍ତି। ତାପରେ ହେଉଛି ଡିକ୍ଲାରେସନ୍। ଏଇଠି ଦେଖନ୍ତୁ, ଭଲ ଭାବେ ପଢ଼ିବେ। ଏଇଠି ଡେଟ୍ ଦେବେ, ପ୍ଲେସ୍ ଦେବେ ଏବଂ ଯେଉଁ ଆପ୍ଲାଏ କରିବେ ଆପଣ ହେଉଛନ୍ତି ଆପ୍ଲିକାଣ୍ଟ, ଆପଣଙ୍କର ଏଠି ଗୋଟେ ସିଗ୍ନେଚର ଦେବେ। ଆଉ ଏହାକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ 15 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଭଦ୍ରକକୁ ପଠାଇବେ। ଯଦି ଭିଡ଼ିଓକୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ବନ୍ଦେ ମାତରମ୍।
Part of mine. I've been waiting.